ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଅଗଷ୍ଟ ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି ଘନୀଭୂତ ହେବ ଲଘୁଚାପ, 16 ପର୍ଯ୍ୟନ୍ତ ବର୍ଷିବ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିବା ସହ ଦକ୍ଷିଣ ପଶ୍ଚିମ ଆଡ଼କୁ ଉଚ୍ଚତା ସହ ଢଳି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ଓ କାଲି ପାଇଁ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ରେଡ୍ ୱାର୍ଣ୍ଣିଂ ଜାରି କରିଛି। କେଉଁ ଜିଲ୍ଲାକୁ କେଉଁ ଆଲର୍ଟ? ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୋଳ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, 27 ତାରିଖ ସୁଦ୍ଧା ସରିବ ପିଏମ୍ଏୱାଇ ଯାଞ୍ଚ। ପୂର୍ବ ସରକାରଙ୍କ ଭୁଲ ପାଇଁ ଆଜି ଏ ଅବସ୍ଥା। 27 ସୁଦ୍ଧା ସରିବ ପିଏମ୍ଏୱାଇ ଯାଞ୍ଚ ପ୍ରକ୍ରିୟା। ଅଗଷ୍ଟ 27 ତାରିଖ ସୁଦ୍ଧା ପିଏମ୍ଏୱାଇ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବରରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଓଡ଼ିଶା ଆସିବେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ପିଏମ୍ଏୱାଇ ଯୋଜନାରେ 38 ଲକ୍ଷ ପଞ୍ଜୀକୃତ ହୋଇଛି। ଲୋକଙ୍କୁ କିପରି ଘର ମିଳିବ, ସେଥିପାଇଁ ଆମେ ଆଲୋଚନା କରୁଛନ୍ତି। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ଘର ଦିଆସାରିଲାଣି। ଆହୁରି 1 ଲକ୍ଷ ଘର ଦେବୁ। ନିରପେକ୍ଷ ଭାବେ ଗରିବ ଲୋକଙ୍କୁ ଘର ଦିଆଯିବ। ବନ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। 24 ଜିଲ୍ଲା ପ୍ରଭାବିତ, 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ସେହିପରି ଭିବିଜି ରାମଜୀରେ ଅଧିକ କାମ ଯୋଗ ଦେବା ପାଇଁ ଆଲୋଚନା ହୋଇଛି। ଅଧିକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ମଧ୍ୟ ହେବ। ବିଗତ ସରକାର ଠିକ୍ ଭାବରେ ଜମି ଚିହ୍ନଟ କଲେନି, କେନ୍ଦ୍ର ଯୋଜନାକୁ ବାଟ ମାରଣା କଲେ। ଆବାସ 2ରେ ଯେଉଁ ତାଲିକା ଦେବା କଥା ସେତେବେଳେ ଦେଲେନି, ଯେଉଁଥିପାଇଁ ଏବେ ବନ୍ୟାରେ ଅଧିକ ଲୋକଙ୍କ ଘର ଭାଙ୍ଗିଥିବା ରିପୋର୍ଟ ଆସୁଛି। ପରବର୍ତ୍ତୀ ଖବର, ଏଗ୍ରିଷ୍ଟାକ୍ ପଞ୍ଜୀକରଣ ବେଳେ କଲମ 2 ଟେନସନ, ଯୌଥ ପରିବାରରେ ବେଶୀ ବିବାଦ। 71 ଲକ୍ଷ ଚାଷୀଙ୍କ ହେବ ସଂଶୋଧନ। ଏଗ୍ରିଷ୍ଟାକ୍ ଚାଷୀ ପଞ୍ଜୀକରଣ ବେଳେ କଲମ 2କୁ ନେଇ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ବିଶେଷ କରି ଜମି ପଟ୍ଟା ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇନଥିବାରୁ ଚାଷୀମାନେ ଅସୁବିଧାରେ ପଡ଼ିଛନ୍ତି। ଦୀର୍ଘଦିନ ହେବ ଜେଜେବାପାଙ୍କ ନାମରେ ପଟ୍ଟା ରହିଥିବା ଚାଷ ଜମି ଏବେ ନାତିଙ୍କ ନାମକୁ ନ ଆସିଥିଲେ ବି ସେ ଚାଷ କରୁଛନ୍ତି। ହେଲେ ପଞ୍ଜୀକରଣ ବେଳେ ଅସୁବିଧା ହେଉଛି। ଗୋଟିଏ ଯୌଥ ପରିବାର ଭିତରେ ଅଧିକ ଭାଇ ଥିଲେ, ବାପାଙ୍କ ନାମରେ ଜମି ଥିଲେ ବି ଦେଖାଯାଉଛି ବିବାଦ। ଯାହା ନାଁରେ ପଟ୍ଟା ନାହିଁ, ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି। ଯାହାକୁ ନେଇ ବିଜେଡି ଓ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଚାଷୀ ଯେଉଁ ଭାବନା ନେଇ ଭୋଟ ଦେଇଥିଲେ, ସେମାନେ ଏବେ ଶୋଷଣର ଶିକାର ହେଉଛନ୍ତି। ଏ ସରକାର ପ୍ରଚାର ସର୍ବସ୍ୱ। ଯେତେବେଳେ ତାଙ୍କ ବିଧାୟକମାନେ ମନ୍ତ୍ରୀଙ୍କୁ ଭେଟୁଛନ୍ତି, ସେଥିରୁ ଆପଣ ଜାଣୁଥିବେ ପଞ୍ଜୀକରଣରେ କିପରି ଅବ୍ୟବସ୍ଥା ହେଉଛି ବୋଲି କଂଗ୍ରେସ ଶ୍ରୀ କାଡାମ ଯୁକ୍ତି ବାଢ଼ିଛନ୍ତି। ଅପରପକ୍ଷେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କଲମ 2 କରେକ୍ସନ ପ୍ରକ୍ରିୟା ନୂଆ ସରକାର ଆସିବା ପରେ ଆରମ୍ଭ ହେଲା। ତଥ୍ୟ ଅନୁସାରେ ରାଜ୍ୟରେ 1 କୋଟି 71 ଲକ୍ଷ ଜମି ମାଲିକ ଅଛନ୍ତି। 1 କୋଟିରୁ ଅଧିକ ଜମି ମାଲିକ ତଥା ଚାଷୀଙ୍କର ସଂଶୋଧନ ସରିଗଲାଣି। ପରବର୍ତ୍ତୀ ଖବର, କ୍ୟାବିନେଟରେ ହେବ ବନ୍ୟା କ୍ଷୟକ୍ଷତି ଆଲୋଚନା। ଚାଷୀଙ୍କୁ ଯୋଗାଇ ଦିଆଯିବ ସ୍ୱଳ୍ପ ମିଆଦୀ ଧାନ ବିହନ। ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ ନେଇ ରାଜସ୍ୱ ମନ୍ତ୍ରୀ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି ଯେ କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲାଣି। କୃଷି ବିଭାଗର ସାହାଯ୍ୟ ନେଇ କ୍ୟାବିନେଟରେ କ୍ଷୟକ୍ଷତି ଆଲୋଚନା ହେବ। ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଧାନ ବିହନ ଯୋଗାଇ ଦିଆଯିବ। ସେହିପରି ପନିପରିବା ଚାଷୀଙ୍କ ପାଇଁ ମଧ୍ୟ ଅଧିକ ସାହାଯ୍ୟ ଦିଆଯିବ। କୃଷି, ସମବାୟ, ପଶୁ ସମ୍ପଦ ବିଭାଗ ଦ୍ୱାରା ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ସେଥିପାଇଁ ଡାଟା ବେସ୍ ପ୍ରସ୍ତୁତ କରାଯାଉଛି। ଯାହାର ଯାହା କ୍ଷତି ହୋଇଛି, ସେଥିପାଇଁ ନିୟମାବଳୀ ହିସାବରେ କ୍ଷତିପୂରଣ ଦିଆଯିବ। କେହି ଯଦି ବଞ୍ଚିତ ହେଉଥାନ୍ତୁ, ତେବେ ନିକଟସ୍ଥ ପଞ୍ଚାୟତ ଅଫିସ କିମ୍ବା ନିକଟସ୍ଥ ବ୍ଲକ ଅଫିସକୁ ଯାଇ ଜଣାଇ ପାରିବେ। କୌଣସି କେନ୍ଦ୍ରୀୟ ଟିମ୍ ଆସିବାର ଯୋଜନା ନାହିଁ। ଆବଶ୍ୟକ ହେଲେ କେନ୍ଦ୍ରକୁ ଅଧିକ ସହାୟତା ମାଗିବୁ। ଏବେ ସେ କଥା ଚିନ୍ତା କରାଯାଇନି। କ୍ଷୟକ୍ଷତିର ଆକଳନ ପରେ ଜଣାପଡ଼ିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ କହୁଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଲଘୁଚାପ ପ୍ରଭାବରେ ପୁଣି ଆସିପାରେ ବନ୍ୟା। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବନ୍ୟା ଆସୁଛି। ବର୍ଷା ଓ ଲଘୁଚାପର ପୁଣି ସମ୍ଭାବନା ଅଛି। ବନ୍ୟା ବି ହେଉଛି। ଗତ 15 ଦିନ ଭିତରେ 24ଟି ଜିଲ୍ଲାର 154ଟି ବ୍ଲକର 879ଟି ଗ୍ରାମ ପଞ୍ଚାୟତ ଏବଂ 2855ଟି ଗାଁ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସହରାଞ୍ଚଳରେ 209ଟି ୱାର୍ଡରେ 13,71,338 ଲୋକ ପ୍ରଭାବିତ ହୋଇଛନ୍ତି।
ପରବର୍ତ୍ତୀ ଖବର, ସରକାର ଦେବେ ଆଡମିସନ ଫି, ଛାତ୍ରଛାତ୍ରୀ ଭରିବେ ପରୀକ୍ଷା ଫି। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଜନାରେ ନିୟମିତ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଓ ପୁନଃନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧାରିତ ଫି ଦେବାକୁ ପଡ଼ିବ ନାହିଁ। ଆଡମିସନ ଫି, ଡେଭଲପମେଣ୍ଟ ଫି ସମେତ ଯୋଜନାରେ ଅନ୍ତର୍ଭୁକ୍ତ ଅନ୍ୟାନ୍ୟ ଫି ସରକାର ବହନ କରିବେ। ତେବେ ପରୀକ୍ଷା ଫିକୁ ଏହି ଯୋଜନାରେ ସାମିଲ କରାଯାଇନାହିଁ। ଫଳରେ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ପରୀକ୍ଷା ଫି ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ସରକାରଙ୍କ ଘୋଷଣା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ସମ୍ପର୍କିତ ବିସ୍ତୃତ ମାର୍ଗଦର୍ଶିକା ବା ଏସ୍ଓପି ଜାରି କରାଯାଇଛି। ନାମଲେଖା ଫି ଭଳି ଛାତ୍ରଛାତ୍ରୀଙ୍କ ଠାରୁ ଆଉ କେତେକ ଫି ଆଦାୟ କରିପାରିବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ସେମିନାର, ପରୀକ୍ଷା, ଶୈକ୍ଷିକ ଭ୍ରମଣ, ଆଲୁମିନି ଆସୋସିଏସନ ଭଳି କାର୍ଯ୍ୟକ୍ରମ ପାଇଁ ଫି ଆଦାୟ କରିବାକୁ ଉଚ୍ଚଶିକ୍ଷା ବିଭାଗ ଅନୁମତି ଦେଇଛି। ଯୋଜନାର ସୁବିଧା ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ 75% ଉପସ୍ଥାପନ ବାଧ୍ୟତାମୂଳକ କରାଯାଇଛି। ବିଶେଷ ପରିସ୍ଥିତିରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଅନୁମତି ଦେଲେ ଉପସ୍ଥାନ ହାର କରାଯାଇପାରିବ। 65%ରୁ କମ୍ ଉପସ୍ଥାନ ଥିବା କିମ୍ବା ଯୋଜନା ପାଇଁ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଫି ସରକାର ବହନ କରିବେ ନାହିଁ। ତେବେ ଏଭଳି ଛାତ୍ରଛାତ୍ରୀଙ୍କ ନାମଲେଖା, ଅନ୍ୟାନ୍ୟ ଫି କିପରି ଏବଂ କେବେ ଆଦାୟ କରାଯିବ, ସେ ନେଇ ଏସ୍ଓପିରେ ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ, ଜିଲ୍ଲା ଗସ୍ତରେ ଯିବେ ନବୀନ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। 2024 ସାଧାରଣ ନିର୍ବାଚନରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ହୋଇଥିବା ବେଳେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ତେଣୁ ନିର୍ବାଚନ ପାଇଁ ଆଉ ଅପେକ୍ଷା ନ କରି ଏବେଠାରୁ ସାଂଗଠନିକ ପ୍ରସ୍ତୁତ ଆରମ୍ଭ କରିଛି ଦଳ। ବିଶେଷ କରି ତୃଣମୂଳ ସ୍ତରରେ ଦଳର ସଂଗଠନକୁ ପୁଣି ଥରେ ସକ୍ରିୟ କରିବା ଉପରେ ଫୋକସ୍ କରାଯାଉଛି। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ କର୍ମୀଙ୍କ ସହ ଯୋଗାଯୋଗ ବଢ଼ାଇବା ସହ ସାଂଗଠନିକ ସ୍ଥିତିର ଆକଳନ କରାଯାଉଛି। କେଉଁ ଅଞ୍ଚଳରେ ଦଳର ସ୍ଥିତି ମଜବୁତ ରହିଛି ଓ କେଉଁଠି ସଂଗଠନକୁ ଆହୁରି ସକ୍ରିୟ କରିବାର ଆବଶ୍ୟକତା ରହିଛି, ସେ ନେଇ ତଥ୍ୟ ସଂଗ୍ରହ ଓ ଆଲୋଚନା ଚାଲିଛି। ବିଜୁ ଜନତା ଦଳର ସାଂଗଠନିକ ଅଭିଯାନର ମୁଖ୍ୟ ଚେହେରା ହେଉଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୌସୁମୀ ବର୍ଷା ପରେ ନବୀନ ବିଭିନ୍ନ ଜିଲ୍ଲା ଗସ୍ତ କରିବା ନେଇ ଦଳୀୟ ସ୍ତରରେ ପ୍ରସ୍ତୁତି ଚାଲିଛି। ଗସ୍ତ ସମୟରେ ନବୀନ କେବଳ ଦଳୀୟ ସଭାରେ ଯୋଗଦେବେ ନାହିଁ, ବରଂ ସ୍ଥାନୀୟ ନେତା, ପଦାଧିକାରୀ, ପଞ୍ଚାୟତ ସ୍ତରୀୟ କର୍ମୀ ଏବଂ ଦଳର ବିଭିନ୍ନ ସାଂଗଠନିକ ୟୁନିଟ୍ ସହ ଆଲୋଚନା କରିବାର ଯୋଜନା ରହିଛି। ତୃଣମୂଳ ସ୍ତରର କର୍ମୀଙ୍କ ମତାମତ ନେବା ସହ ସେମାନଙ୍କ ସମସ୍ୟା ଓ ସାଂଗଠନିକ ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉନ୍ନତିକରଣ ଲାଗି 3.10 କୋଟି ଯୋଗାଇ ଦେଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ନିଜ ସାଂସଦ ପାଣ୍ଠିରୁ 3 କୋଟି 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବାକୁ ସୁପାରିଶ କରିଛନ୍ତି। ଏହି ଅର୍ଥ ଚିକିତ୍ସା ଭିତ୍ତିଭୂମି ଉନ୍ନତିକରଣ ଲାଗି ବିନିଯୋଗ କରାଯିବ। କେନ୍ଦ୍ରମନ୍ତ୍ରୀଙ୍କ ସାଂସଦ ପାଣ୍ଠିରୁ ନୀଳଗିରି ଉପଖଣ୍ଡ ଡାକ୍ତରଖାନାକୁ 1 କୋଟି 40 ଲକ୍ଷ ଟଙ୍କା ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 1 କୋଟି 70 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଉତ୍ତର ଉପକୂଳ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ବାଲେଶ୍ୱରର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ 23 ଲକ୍ଷରୁ ଅଧିକ ହୋଇଥିବା ବେଳେ କେବଳ ବାଲେଶ୍ୱର ସହରରେ 1,74,000ରୁ ଅଧିକ ଲୋକ ବସବାସ କରନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହରର ଅନ୍ୟତମ ପ୍ରମୁଖ ସରକାରୀ ଡାକ୍ତରଖାନା ହୋଇଥିବାରୁ ଲକ୍ଷ ଲକ୍ଷ ଲୋକ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ସାଂସଦ ପାଣ୍ଠିରୁ ମଞ୍ଜୁର ହୋଇଥିବା ଅର୍ଥରେ ବେଶକ ବ୍ଲକ ଔଷଧ ଭଣ୍ଡାର ଗୃହ, ମାତୃ ଓ ଶିଶୁ କମ୍ପ୍ଲେକ୍ସ, ଆପାତକାଳୀନ ବିଭାଗ, ଆଣ୍ଟି ରେଟ୍ରୋଭାଇରାଲ ଥେରାପି କେନ୍ଦ୍ର, ସର୍ଜରୀ ୱାର୍ଡ, ଅପରେସନ ଥିଏଟର ଏବଂ ଜଳପାନ କକ୍ଷର ଉନ୍ନତିକରଣ କରାଯିବ। ସେହିପରି 50 ଲକ୍ଷ ଟଙ୍କା ବ୍ୟୟରେ ରୋଗୀ ବିଶ୍ରାମ କକ୍ଷ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ପାସ୍ ହାର 63.64%। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା 2026 ପ୍ରକାଶ ପାଇଛି। ଚଳିତ ଥର 5760 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 3666 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 63.64% ରହିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା 2026ର ଫଳାଫଳ ପ୍ରକାଶ ପାଇଛି। 8698 ଜଣ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ମୋଟ 5450 ଜଣ ପାସ୍ କରିଛନ୍ତି। ପାସ୍ ହାର 62.65% ରହିଛି। ପରୀକ୍ଷାର୍ଥୀମାନେ ବୋର୍ଡର ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ନିଜର ରେଜଲ୍ଟ ଦେଖିପାରିବେ। ସଫଳ ପରୀକ୍ଷାର୍ଥୀମାନେ ଅଗଷ୍ଟ 16ରୁ ବୋର୍ଡର ୱେବସାଇଟ୍ bse.odisha.gov.inରେ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଗତ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ଖବର, ଋଣ ଅସୁଲ ନିୟମରେ ପରିବର୍ତ୍ତନ, ବିନା ନୋଟିସରେ ଆସିପାରିବେନି ଏଜେଣ୍ଟ। ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଲୋନ୍ ରିକଭରି ନିୟମରେ ପରିବର୍ତ୍ତନ ଆଣିଛି ଆରବିଆଇ।
ଋଣ ନେଉଥିବା ଗ୍ରାହକଙ୍କ ଲାଗି ଅସୁଲି ନିୟମରେ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ। 2027 ଜାନୁଆରୀ 1ରୁ ଲାଗୁ ହେବ। ଋଣ ଅସୁଲ ସମୟରେ ଗ୍ରାହକଙ୍କୁ କରାଯାଇଥିବା ପ୍ରତାରଣା ଏବଂ ସମସ୍ୟାକୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାଙ୍କ ଏବଂ ରିକଭରି ଏଜେଣ୍ଟମାନେ କିଭଳି ଋଣ ଗ୍ରହୀତାଙ୍କ ସହ ବ୍ୟବହାର କରିବେ, ସେ ନେଇ ଏଥିରେ ଧ୍ୟାନ ରଖାଯାଇଛି। ସୂଚନା ମୁତାବକ, ଏହାଦ୍ୱାରା ଋଣ ରିକଭରି ଏଜେଣ୍ଟମାନେ ଗ୍ରାହକଙ୍କ ନିକଟକୁ ଆସିବା ପୂର୍ବରୁ ନିଶ୍ଚିତ ପକ୍ଷେ ନୋଟିସ୍ ଦେବେ। ସେହିଭଳି ଯେକୌଣସି ସମୟରେ କଲ୍ କରିପାରିବେ ନାହିଁ। ସକାଳ 8ରୁ ସନ୍ଧ୍ୟା 7ଟା ମଧ୍ୟରେ ହିଁ ଗ୍ରାହକଙ୍କୁ କଲ୍ କରିବା ନିୟମ ରହିଛି। ଏହି ସମୟ ପରେ କଲ୍ କଲେ ଗ୍ରାହକଙ୍କ ସମ୍ମତି ଲୋଡ଼ା ପଡ଼ିବ। ଏଜେଣ୍ଟମାନେ ସମ୍ବେଦନଶୀଳ ରହିବାକୁ ନିର୍ଦ୍ଦେଶ ରହିଛି। ଗ୍ରାହକଙ୍କୁ ଗାଳିଗୁଲଜ, ଡରାଇବା, ଧମକାଇବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବେ ଏଜେଣ୍ଟ। ସେହିଭଳି ଋଣ ନେଉଥିବା ସୂଚନା ଅନ୍ୟ କାହାକୁ ପ୍ରଘଟ କରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଅଣ୍ଡା ପାଉଡର ରପ୍ତାନୀ ଉପରେ ଓଡ଼ିଶାର ଫୋକସ୍, ଉତ୍ପାଦନକୁ 5 ଗୁଣ ବୃଦ୍ଧି କରିବା ଲକ୍ଷ୍ୟ। ଅଣ୍ଡା ପାଉଡର ରପ୍ତାନୀ ଉପରେ ଫୋକସ୍ କରୁଛି ଓଡ଼ିଶା। ରାଜ୍ୟ ଏବେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରର ସମ୍ପ୍ରସାରଣ ସହ ଅନ୍ତର୍ଜାତୀୟ ବଜାରକୁ ରପ୍ତାନୀ ଉପରେ ଫୋକସ୍ କରିଛି। ରାଜ୍ୟରୁ 22.6 ଟନ୍ ଅଣ୍ଡା ପାଉଡର ଅଷ୍ଟ୍ରିଆକୁ ପଠାଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ, ବେକରୀ, କନଫେକ୍ସନାରୀ, ଫାର୍ମା ଭଳି କ୍ଷେତ୍ରରେ ଏହାର ଚାହିଦା ଥିବାରୁ ୟୁରୋପୀୟ ବଜାରର ସମ୍ଭାବନାକୁ ପରଖିଛି ରାଜ୍ୟ। କୃଷି ଓ ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ ରପ୍ତାନୀ ଉନ୍ନତିକରଣ କର୍ତ୍ତୃପକ୍ଷର ସହଯୋଗରେ ରାଜ୍ୟରୁ ପ୍ରଥମ ଥର ଲାଗି ଏଭଳି କମର୍ସିଆଲ ରପ୍ତାନୀ ହୋଇଛି। ବଲାଙ୍ଗୀର ଭିତ୍ତିକ ଓଭୋ ଫାର୍ମ ଲିମିଟେଡ୍ ଏଭଳି ରପ୍ତାନୀ କରିଛି। 2025ରେ ଏହି କମ୍ପାନୀ ବଲାଙ୍ଗୀରରେ ଅତ୍ୟାଧୁନିକ ଅଣ୍ଡା ପ୍ରୋସେସିଂ ୟୁନିଟ୍ ଶୁଭାରମ୍ଭ କରିଥିଲା। ଘରୋଇ ଓ ଅନ୍ତର୍ଜାତୀୟ ଖାଦ୍ୟ ସୁରକ୍ଷା ମାନକ, Export Inspection Council, European Union Hygiene Regulation ସହ ଅନ୍ୟ ଅନ୍ତର୍ଜାତୀୟ ଗୁଣବତ୍ତା ନିୟମ ଆଧାରରେ ଏଭଳି ଉତ୍ପାଦ ବିଦେଶକୁ ଯାଇଥିବା ଶିଳ୍ପ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ରାଜ୍ୟର କୁକୁଡ଼ା ପାଳନ ଏବଂ ଅଣ୍ଡା ଉତ୍ପାଦନ କ୍ଷେତ୍ରର ରୂପାନ୍ତରଣକୁ ଦର୍ଶାଉଛି। ପରବର୍ତ୍ତୀ ଖବର, 2026ରେ ବଡ଼ ପରିବର୍ତ୍ତନ, ପିଏଫ୍ ଉଠାଣ ହେବ ଦ୍ରୁତ, ଇପିଏଫ୍ ଆଣୁଛି ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ 2026 ବର୍ଷରେ ଆଣୁଛି ଅନେକ ବଡ଼ ପରିବର୍ତ୍ତନ। ପିଏଫ୍ ଟଙ୍କା ଉଠାଣ, ୟୁଏଏନ୍ ସକ୍ରିୟକରଣ, ଚାକିରି ବଦଳିଲେ ପିଏଫ୍ ସ୍ଥାନାନ୍ତର ଏବଂ ଦାବି ସମାଧାନ ଭଳି ପ୍ରକ୍ରିୟାକୁ ଅଧିକ ଡିଜିଟାଲ, ଦ୍ରୁତ ଓ ସହଜ କରିବା ଦିଗରେ ଇପିଏଫ୍ଓ ଗୁରୁତ୍ୱ ଦେଉଛି। ଆସନ୍ତା 2026ରେ ଇପିଏଫ୍ଓ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଥିବା ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ଉପରେ ନଜର ପକାଇବା, ଯାହା ମଧ୍ୟରୁ କିଛି ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ଅନ୍ୟଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ। ଅଟୋ ସେଟଲମେଣ୍ଟ ପରିସର ବଢ଼ିବ। ଇପିଏଫ୍ଓର ଅଟୋ ସେଟଲମେଣ୍ଟ ସୁବିଧା ଆହୁରି ବ୍ୟାପକ ହେବାକୁ ଯାଉଛି। ପୂର୍ବରୁ ଯେଉଁ କ୍ଷେତ୍ରରେ ଏହି ସୁବିଧା ମୁଖ୍ୟତଃ ପିଏଫ୍ ଆଡଭାନ୍ସ ଦାବି ପାଇଁ ଥିଲା, ଏବେ ଏହାକୁ ଅନ୍ୟ ପ୍ରକାରର ଦାବି, ଏପରିକି ଚୂଡ଼ାନ୍ତ ପିଏଫ୍ ଉଠାଣ ପର୍ଯ୍ୟନ୍ତ ବିସ୍ତାର କରିବା ଉପରେ ଜୋର ଦିଆଯାଉଛି। ବର୍ତ୍ତମାନ ଯୋଗ୍ୟ ପିଏଫ୍ ଆଡଭାନ୍ସ ଦାବି ମଧ୍ୟରୁ 5 ଲକ୍ଷ ପର୍ଯ୍ୟନ୍ତ ଦାବି ଅଟୋ ସେଟଲମେଣ୍ଟ ମାଧ୍ୟମରେ ପ୍ରକ୍ରିୟା ହୋଇପାରୁଛି। ଏହାର ଅର୍ଥ ଯୋଗ୍ୟ ସଦସ୍ୟଙ୍କୁ ଯାଞ୍ଚ ପାଇଁ ଅଧିକ ସମୟ ଅପେକ୍ଷା କରିବାର ଆବଶ୍ୟକତା ହେବନି। ଉମଙ୍ଗ ଆପ୍ରେ ୟୁଏଏନ୍ ସକ୍ରିୟକରଣ। ୟୁଏଏନ୍ ସେବାରେ ମଧ୍ୟ ଆସିଛି ବଡ଼ ଡିଜିଟାଲ ପରିବର୍ତ୍ତନ। ୟୁଏଏନ୍ ସକ୍ରିୟ କିମ୍ବା ଜେନେରେଟ୍ କରିବା ପ୍ରକ୍ରିୟାକୁ ଉମଙ୍ଗ ଆପ୍ ମାଧ୍ୟମରେ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ହେଲା ପେଟ୍ରୋଲ, ଡିଜେଲ, ଇନ୍ଧନ ଦରରେ ବଡ଼ ପରିବର୍ତ୍ତନ। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ବ୍ରେଣ୍ଟ କ୍ରୁଡ୍ $90 ପ୍ରତି ବ୍ୟାରେଲ ପାଖାପାଖି ପହଞ୍ଚି ଯାଇଛି। ଏହି ସମୟରେ ହିମାଚଳ ପ୍ରଦେଶର ସୁଖୁ ସରକାର ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ ନୂତନ ଟ୍ୟାକ୍ସ ଲଗାଇଛନ୍ତି, ଯାହାଫଳରେ ଗତକାଲି ଅର୍ଥାତ୍ 12 ଅଗଷ୍ଟ 2026ରୁ ରାଜ୍ୟର ଇନ୍ଧନ ମହଙ୍ଗା ହୋଇଯାଇଛି। ଆସନ୍ତୁ ଜାଣିବା ହିମାଚଳରେ ଦର କେତେ ବଢ଼ିଛି, ଆପଣଙ୍କ ସହରରେ ଆଜି ପେଟ୍ରୋଲ ଡିଜେଲ ରେଟ୍ କେତେ ଏବଂ ଗ୍ଲୋବାଲ ବଜାରରେ କ'ଣ ଚାଲିଛି। ହିମାଚଳ ପ୍ରଦେଶର କର ଏବଂ ଅବକାରୀ ବିଭାଗ ବିଜ୍ଞପ୍ତି ଜାରି କରି ପେଟ୍ରୋଲ ଏବଂ ହାଇ ସ୍ପିଡ୍ ଡିଜେଲର ପ୍ରଥମ ବିକ୍ରି ଉପରେ 60 ପଇସା ପ୍ରତି ଲିଟର ଅନାଥ ଏବଂ ବିଧବା ସେସ୍ ଲାଗୁ କରିଦେଇଛି। ସରକାରଙ୍କ କହିବା କଥା ଯେ ଏହି ସେସ୍ରୁ ଏକତ୍ରିତ ହେଉଥିବା ଟଙ୍କା ରାଜ୍ୟର ଅନାଥ ଶିଶୁ ଏବଂ ବିଧବା ମହିଳାମାନଙ୍କ ପାଇଁ ଚାଲୁଥିବା କଲ୍ୟାଣକାରୀ ଯୋଜନାଗୁଡ଼ିକୁ ମଜବୁତ କରିବାରେ ବ୍ୟବହାର କରାଯିବ। ଏହି ସେସ୍ ଲାଗୁ ହେବା ପରେ ରାଜ୍ୟରେ ପେଟ୍ରୋଲ ଦର ବୃଦ୍ଧି ପାଇ 102.50 ଟଙ୍କା ପ୍ରତି ଲିଟରରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମରୁ ଦୂରେଇ ରହିବାକୁ ଜେନ୍ଜିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଜେନ୍ଜିଙ୍କୁ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭବିଷ୍ୟତରେ ଆମକୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପରି ଲକ୍ଷ ଲକ୍ଷ ଯୁବକଙ୍କ ଆବଶ୍ୟକତା ଅଛି। ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ଏହା ରିଲ୍ର ଯୁଗ ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ଆପଣଙ୍କୁ ଆକର୍ଷିତ କରୁଛନ୍ତି। ସର୍ଟକଟରୁ ସାବଧାନ ରୁହନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ଦୀର୍ଘ ଅଧିକ ଅର୍ଥପୂର୍ଣ୍ଣ ପଥ ବାଛିବାକୁ ଆହ୍ୱାନ କରିଛନ୍ତି। ମୋଦି କହିଛନ୍ତି ଯେ ରେଳ ଷ୍ଟେସନରେ କିଛି ଲୋକ ପାଦଚଲା ପୋଲ ବ୍ୟବହାର କରିବା ପରିବର୍ତ୍ତେ ରେଳ ଟ୍ରାକ୍ ପାର କରନ୍ତି, କାରଣ ସେମାନେ ଏହାକୁ ସର୍ଟକଟ୍ ଭାବରେ ଦେଖନ୍ତି। କିନ୍ତୁ ସର୍ଟକଟ୍ ତୁମ ଜୀବନକୁ ଛୋଟ କରିଦେବ। ସର୍ଟକଟ୍ ପ୍ରତି ସାବଧାନ ଓ ଇନଫ୍ଲୁଏନ୍ସରଙ୍କ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେ ଯୁବପିଢ଼ିଙ୍କୁ ଆତ୍ମଜୀବନୀ ପଢ଼ିବାକୁ ଆହ୍ୱାନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ "Triumph of the Indian Republic: My Life My Struggle" ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ପରି ସର୍ବୋଚ୍ଚ ପଦବୀରୁ ଅବସର ନେବା ପରେ ମଧ୍ୟ କୋବିନ୍ଦ ବିଶ୍ରାମ ନେଇନାହାନ୍ତି। ସେ ଏବେ ବି ଏକ ରାଷ୍ଟ୍ର ଏକ ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାମ କରୁଛନ୍ତି। ସେ ଦେଶକୁ ଜାଗୃତ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ଷଷ୍ଠ ବୃହତ ଅର୍ଥନୀତି, ଜିଡିପି 3.92 ଟ୍ରିଲିୟନ ଡଲାର। ଭାରତ ଷଷ୍ଠ ବୃହତ ଅର୍ଥନୀତି, ଅଭିବୃଦ୍ଧି କ୍ଷମତାକୁ ବଢ଼ାଇବାକୁ ପ୍ରସ୍ତୁତ ହୋଇଛି ରଣନୀତି। 2025-26ରେ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତିକୁ ଖସି ଆସିଛି ଭାରତ। ବର୍ତ୍ତମାନ ଦେଶର ନୋମିନାଲ ଜିଡିପି 3.92 ଟ୍ରିଲିୟନ ଡଲାର ରହିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଏପ୍ରିଲ 2026 ୱାର୍ଲଡ ଇକୋନୋମିକ ଆଉଟଲୁକ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ମଙ୍ଗଳବାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଏକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ଆମେରିକୀୟ ଡଲାର ବିନିମୟ ହାରରେ ମପାଯାଇଥିବା ନୋମିନାଲ ଜିଡିପି ଆଧାରରେ ଆଇଏମଏଫ ପକ୍ଷରୁ ଭାରତକୁ ଏହି ରାଙ୍କିଙ୍ଗ ପ୍ରଦାନ କରାଯାଇଛି। ଆଗକୁ ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାର ଗତିପଥ, ଦରଦାମ ସ୍ଥିତି ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକର ପ୍ରଦର୍ଶନ ଆଧାରରେ ରାଙ୍କିଙ୍ଗ ବଦଳିପାରେ। ଭାରତର ଅଭିବୃଦ୍ଧି କ୍ଷମତାକୁ ବଢ଼ାଇବା ପାଇଁ ସରକାର ଏକ ବ୍ୟାପକ ରଣନୀତି ଆପଣେଇଛନ୍ତି। ଏହା କୃଷି ଉତ୍ପାଦକତା, ବିନିର୍ମାଣ, ଭିତ୍ତିଭୂମି, ଲଜିଷ୍ଟିକ୍, ଏମଏସଏମଇ, ନବସୃଜନ ଏବଂ ଗବେଷଣା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ସ୍କିମ୍ ଏବଂ ମାନ ନିୟନ୍ତ୍ରଣ ଅର୍ଡର ଆଦିକୁ କୋହଳ କରି ବିନିର୍ମାଣକୁ ପ୍ରୋତ୍ସାହିତ କରାଯାଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୂର ହେବ କାଠ ସଙ୍କଟ। ଶ୍ରୀମନ୍ଦିରରେ ଦୂର ହେବ କାଠ ସଙ୍କଟ। ମହାପ୍ରସାଦ ପ୍ରସ୍ତୁତିରେ ଆଉ ରହିବନି କାଠର ସଙ୍କଟ। କାଠ ସଙ୍କଟକୁ ନେଇ ତତ୍ପର ହୋଇଉଠିଛି ପ୍ରଶାସନ। କାଠ ସମସ୍ୟା କିଭଳି ଦୂର ହେବ, ସେ ନେଇ ସୁଆର ମହାସୁଆର ନିଯୋଗ ସହିତ ବୈଠକ କରିଥିଲେ ପୁରୀ ଜିଲ୍ଲାପାଳ। ତେବେ କାଠ ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଶ୍ରୀମନ୍ଦିରକୁ ପର୍ଯ୍ୟାପ୍ତ କାଠ କିଭଳି ଯୋଗାଯିବ, ସେ ନେଇ ବୈଠକରେ ପ୍ଲାନ୍ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ଅସ୍ତରଙ୍ଗରୁ କାଠ ଆସୁଥିବା ବେଳେ ଏବେ ଚିଲିକାରୁ ମଧ୍ୟ କାଠ ଆସିବା ନେଇ ଯୋଜନା କରୁଛି ପ୍ରଶାସନ। ଖୁବଶୀଘ୍ର କାଠ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସେବାୟତ କହିଛନ୍ତି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବନ ବିଭାଗର ଅଧିକାରୀ, ସୁଆର ମହାସୁଆର ନିଯୋଗର ସଭାପତି, ସମ୍ପାଦକ ଏବଂ ସହ ସମ୍ପାଦକଙ୍କ ସହ ବରିଷ୍ଠ ସେବାୟତ ଏହି କମିଟିରେ ରହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଛି ଡିଜିଟାଲ ପାଠାଗାର ପ୍ରତି ଆଦର। ପାଠାଗାର ନବୀକରଣ ଉପରେ ସରକାରଙ୍କ ଫୋକସ୍। ଛପା ବହି ପଢ଼ିବା ପ୍ରତି ପାଠକଙ୍କ ଆଦର ରହିଥିଲେ ହିଁ ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବା ଚାହିଦା ବଢ଼ି ଚାଲିଛି। ଆଧୁନିକ ପ୍ରଯୁକ୍ତିବିଦ୍ୟା ପାଠକଙ୍କ ପଢ଼ିବା ନେଇ ନୂଆ ସୁଯୋଗ ଆଣିଛି। ପାଠକ ଡିଜିଟାଲ ବୁକ୍ ଓ ଇ ବୁକ୍ ପ୍ରତି ଆକର୍ଷିତ ହେଉଛନ୍ତି। ଅତି ସହଜରେ ଯେଉଁ ବିଷୟ ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ହାତ ପାହାନ୍ତାରେ ତାହା ପାଠକଙ୍କ ପାଖରେ ଉପଲବ୍ଧ ହେଉଛି। ରାଜ୍ୟ ସରକାର ମଧ୍ୟ ଡିଜିଟାଲ ପାଠାଗାର ପ୍ରତି ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଥିବା ମୋଟ 547ଟି ପାଠାଗାର ପୁନରୁଦ୍ଧାର ଏବଂ ଆଧୁନିକୀକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନିକଟରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟରେ ଥିବା ସମସ୍ତ ପାଠାଗାରକୁ 2.5 କୋଟି ଟଙ୍କା ଅନୁଦାନ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଅର୍ଥ ପାଠାଗାର ଗୃହ ମରାମତି, ଆସବାବପତ୍ର କ୍ରୟ, କମ୍ପ୍ୟୁଟର ଏବଂ ପୁସ୍ତକ କ୍ରୟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟର ସବୁଠାରୁ ପୁରାତନ ଓ ବୃହତ୍ ପାଠାଗାର ହେଉଛି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର।